A very good morning to all of you. ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପଜିଟିଭ୍ ଥିବେ। ନିଜ ନିଜ ଲାଇଫ୍ରେ ନିଜର ଷ୍ଟଡ଼ି ସବୁ ଭଲରେ ହିଁ କରୁଥିବେ। ଆଜି ମଧ୍ୟ ମୋର ଦିନର ଷ୍ଟାର୍ଟ ହେଇଯାଇଛି ମର୍ଣ୍ଣିଂ 4ଟାରୁ। ଯେମିତିକି ମୁଁ କହିଥିଲି, ମୁଁ ଉଠିଲେ ପୁରା ଫ୍ରେଶ୍ ଅପ୍ ହେଇକି ହିଁ ବସିଯାଏ। ଆଜି ମୋର ଦିନ ସଂଖ୍ୟା ହେଲା 7, 7, ମାନେ ଆଜି ଡେ ହେଲା 7 ନମ୍ବର ଡେ ମର୍ଣ୍ଣିଂ ହ୍ୟାବିଟ୍ ପକାଇବାର। ତ ଏବେ ମୁଁ ସକାଳୁ ଧରିକି ବସିଛି ବାୟୋଲୋଜି। ବାୟୋଲୋଜି ସାର୍ଙ୍କର କ୍ଲାସ୍ ମୁଁ କରିନଥିଲି ତା ପରଦିନ, ତା ପୂର୍ବଦିନ କ୍ଲାସ୍ ହେଇଛି, କିନ୍ତୁ ମୁଁ ଏପଟେ ନୋଟ୍ ମେକିଂରେ ବ୍ୟସ୍ତ ହୋଇଯାଇଥିଲି, ତ ମୁଁ ସାରିପାରିନଥିଲି। କେମିଷ୍ଟ୍ରି ଆଉ ବାୟୋଲୋଜି ସେଦିନ 2ଟା କ୍ଲାସ୍ ହେଇଛି ଆଟ୍ ଏ ଟାଇମ୍। ତ ମୁଁ ବାୟୋଲୋଜି କ୍ଲାସ୍ କରିଥିଲି ଆଉ ପ୍ରପର୍ ନୋଟ୍ ମଧ୍ୟ କରିଥିଲି ସେଦିନ। ସକାଳ ବେଳାଟା ବୋଧେ ସାର୍ଙ୍କର କ୍ଲାସ୍ ଆଉ ନୋଟ୍ ମେକିଂରେ, ତ ବାୟୋଲୋଜି ନୋଟ୍ଟା ମୋର ସବୁଠୁ ଅଧିକ ସମୟ ଯାଏ, ମାନେ ନୋଟ୍ କରିବାକୁ, କାହିଁକିନା କେମିଷ୍ଟ୍ରିଟା ସାର୍ ଯେତେବେଳେ ସେତେବେଳେ ହିଁ ପଢ଼େଇ ଦିଅନ୍ତି, ଜଣାପଡ଼େନି। କେମିଷ୍ଟ୍ରି ନୋଟ୍ ମେକିଂ କରିବା ଏତେ କଷ୍ଟ ହୁଏନି, କିନ୍ତୁ ବାୟୋଲୋଜିଟା ବହୁତ କଷ୍ଟ ହୁଏ, ବହୁତ ହି ଲେନ୍ଦି ଥାଏ। ତାପରେ ପଢ଼ି ପଢ଼ି ବୁଝି ବୁଝି କଲାବେଳକୁ ଟିକେ ଲେଟ୍ ହୁଏ। ତ ବାୟୋଲୋଜି ନୋଟ୍ଟା ହିଁ ବେଶୀ କଷ୍ଟ ହୁଏ। ତ ମୁଁ 6ଟା ଅଧେ ପର୍ଯ୍ୟନ୍ତ ପଢ଼ିଥିଲି। ତାପରେ ମୁଁ ଯାଇଥିଲି ରୋଷେଇ କରିବାକୁ, ଯେହେତୁ ହବି ଯିବେ ଅଫିସ୍, ତ ତାଙ୍କ ପାଇଁ ଟିଫିନ୍ ପ୍ଲସ୍ ସେ ଖାଇକି ଯିବେ, ସବୁ ପ୍ରିପାରେସନ୍ କରିକି ଦେବାକୁ ପଡ଼ିବ। ଏପଟେ ସେଇ ସମୟ ଭିତରେ ହିଁ ସବୁ ଆସେ, ମାନେ ଆମର ସେପଟେ ଦାଣ୍ଡ ପାଣି ମଧ୍ୟ ରୁହେ, ସେ ଦାଣ୍ଡ ପାଣି ମଧ୍ୟ ସେତିକି ସମୟ ଭିତରେ ଆସେ। ସେଇ 8ଟା ଭିତରେ ସବୁ କାମ ପୁରା ସ୍ପିଡ଼ଲି ହୁଏ। ତ ପୁରା ସେଇ ମାନେ ଯେଉଁ 6ଟା 45ରୁ 8ଟା ଭିତରେ ପୁରା କାମ ଏତେ ସ୍ପିଡ଼ରେ, ଆପଣ ବିଲିଭ୍ ମଧ୍ୟ କରିବେନି। ଶାଶୁ ମଧ୍ୟ ରୁହନ୍ତି, ଆମେ ମିଶିକି କରିଦେଉ। 8ଟା ପରେ ଘର ମାନେ ସେଇ ଯେଉଁ ରୁମ୍ଟା ଯେଉଁ ପ୍ରକାର ପଡ଼ିଥାଏ ନା, ମୋତେ ସଜାସଜି କରିବାକୁ ହିଁ ଆଉ ଗୋଟେ ଅଧଘଣ୍ଟା ଲାଗିଯାଏ, କାହିଁକିନା ଯେଉଁ ପିକଅପ୍ରେ କାମଟା ହେଇଥାଏ, ଆପଣ ଜାଣିପାରୁଥିବେ କି ସେ ଚୁଲି ମୁଣ୍ଡଟା ଯେଉଁ ରେଞ୍ଜରେ ପଡ଼ିଥିବ। ତ ସେଇ ରୁମ୍ଟା କ୍ଲିନ୍ କରିବାରେ ହିଁ ମୋତେ ଗୋଟେ ଅଧଘଣ୍ଟା ମୋତେ ସମୟ ଲାଗେ। ତାପରେ ପିଲା ପଛକୁ ପଛ ପିଲା ମଧ୍ୟ ଉଠିଯାଏ। ପିଲାର କାମ ହଉ, ତା'ର ବ୍ରସ୍ କରା ହଉ, ତା'ର ମାନେ ଖାଇବା ହଉ, ସବୁ ଜିନିଷ ସରିଲା ପରେ ଆମେ ମଧ୍ୟ ଜଳଖିଆ ଖାଉ। ମଜା ଧୁଆ ସବୁ ସରିଲା ବେଳୁ କିଛି ନହେଲେ 10ଟା ଅଧେ ହେଇଯାଏ। ମୁଁ ଜଲ୍ଦି, ପୁରା ଜଲ୍ଦି ହାତ ସ୍ପିଡ଼ରେ କାମ ସାରିବାକୁ ଚେଷ୍ଟା କରେ ଯାହା ବି ମାନେ, ତଥାପି ବହୁତ ଲେଟ୍ ହେଇଯାଏ। ତ କେଜାଣି ଆପଣମାନେ ସମସ୍ତେ କେମିତି ଡିଲ୍ କରୁଥିବେ ମୁଁ କହିପାରିବିନି, କିନ୍ତୁ ସମୟ ଘରେ ରହିକି ବି ଜମା ସମୟ ହେଉନି ହିଁ। ଆଉ ଜଣେ ମୋତେ କମେଣ୍ଟ କରିଥିଲେ, "ଦିଦି, ଆପଣ MCQ series କେଉଁଠୁ ଆଟେଣ୍ଡ କରୁଛନ୍ତି?" ମୁଁ କହିବି କି ନାଇଁ, ଏଇ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ MCQକୁ ଜମା ଯାଇନି ମଧ୍ୟ। ଜଣଙ୍କ ଥ୍ରୁରୁ ମୁଁ ୟୁଟ୍ୟୁବରେ ଦେଖିଥିଲି, ସେ ଗୋଟେ ନମ୍ବର ରେକମେଣ୍ଡ କରିଥିଲେ, ଦିଦି, ତ ସେ ନମ୍ବରକୁ ଯାଇକି ଯଦି ତୁମେ ପେଡ଼୍ କରିବ 99 ରୁପିସ୍, ତ ତାହେଲେ ତୁମକୁ ଫ୍ରି ଅଫ୍ କଷ୍ଟରେ, ମାନେ ଫ୍ରି ଅଫ୍ ତ ନାହିଁ, ଆପଣ 99 ପେ କଲେ ସେଠି ସେମାନେ ତାଙ୍କେ କ୍ୱେଶ୍ଚିନ୍ ଆନ୍ସର୍ ପ୍ରୋଭାଇଡ଼ କରୁଛନ୍ତି, MCQ ଦେଉଛନ୍ତି ଦିନକୁ କିଛି ନହେଲେ ଗୋଟେ 50ଟା 60ଟା, ପେଡ଼ାଗୋଜି ରିଲେଟେଡ଼୍ ହଉ କି ସାଇନ୍ସର CBZ ପାଇଁ ସିଲାବସ୍ ୱାଇଜ୍ MCQ ସେ ପ୍ରୋଭାଇଡ଼ କରୁଛନ୍ତି। ଯଦି ଆପଣ କହିବେ ତ ମୁଁ ଆପଣମାନଙ୍କୁ ମଧ୍ୟ ସେ ନମ୍ବରଟା ରେକମେଣ୍ଡ କରିଦେବି। ସେଇଟା ହିଁ ମୋ ପାଖରେ ଗୋଟେ ଅଛି। ତଥାପି ସେଇଟା ମୁଁ ସମୟ ହେଉନି। ଦେଖନ୍ତୁ, ଆମେ ତ ସିଲାବସ୍ ହିଁ ମେନ୍ ହେଲା ଆମର ସିଲାବସ୍, ଆମର ତ ସିଲାବସ୍ ହିଁ ସରିନଥିବ, ତ ଆମେ ଟପିକ୍ ୱାଇଜ୍ କେମିତି ପ୍ରାକ୍ଟିସ୍ କରିନେବା? କ'ଣ ସେଇ ସବୁ ପ୍ରତ୍ୟେକଟି ଟପିକ୍ର ମାନେ କ୍ୱେଶ୍ଚିନ୍ ଆନ୍ସର୍ ତ ସେ ଦେଉନାହାନ୍ତି ନା। ଆଜି ମନେକର ଦେଖନ୍ତୁ, ମୋର ସରିଲା ଏକ୍ସକ୍ରିସନ୍ ଚାପ୍ଟରଟା, ତ ଏକ୍ସକ୍ରିସନ୍ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍ ତ ସାର୍ ଦେବେନି ନା, ତାଙ୍କେ ଗୋଟେ ଅଲଗା ଚାପ୍ଟରର ଦେଇଥିବେ। ତ ସେଇ ଜିନିଷଟା ହୁଏନି ଯେତେବେଳେ ପ୍ରାକ୍ଟିସ୍ କରିବାକୁ ଗଲେ। ସେଥିପାଇଁ ମୁଁ ଅଧିକ ଏବେ ଫୋକସ୍ କରୁଛି କେମିତି ମୁଁ ମୋ ସିଲାବସ୍ ସାରିବି, ସିଲାବସ୍ ସରିଲା ପରେ ମୁଁ MCQ ଉପରକୁ ଯିବି। ନହେଲେ MCQ ଆମେ କରିବା କେତେବେଳେ? ଆମେ ଟପିକ୍ରେ ସେତିକି ଯେତେବେଳେ ପକଡ଼ ବନିଯିବ ଆମର, ତାପରେ ଆମେ MCQକୁ ଯିବା ନା। ଆଉ କିଛି ନ ଜାଣିକି ଆମେ MCQକୁ ଥୋଡ଼ି ନା ଯିବା। ଆଟେଣ୍ଡ କଲେ ଭଲ, କିନ୍ତୁ ଆମକୁ ତ ସବୁ ନୂଆ ନୂଆ ଲାଗୁଥିବ। 2 ଦିନ ଆପଣ ଦେଖିବେ, ଆଜି ଗୋଟେ ଟପିକ୍ ପଢ଼ିଲେ ଯଦି ଆପଣ ରିଭିଜନ୍ କରିବେନି, ଗୋଟେ 2 ଦିନ ପରେ ଆପଣଙ୍କ ମୁଣ୍ଡରୁ ପଳାଏ। ଆଉ ଆପଣ ଟୋଟାଲ୍ ପଢ଼ିନଥିବେ, ଡାଇରେକ୍ଟ MCQ ଦେବେ ବୋଲେ ଆପଣ କେମିତି ମାନେ ଆଟେଣ୍ଡ କରିବେ ସେ ଜିନିଷଟା? ବୁଝିପାରୁଥିବେ I Hope ଆପଣ। ତ ସେଇଥିପାଇଁ ମୁଁ MCQ ଉପରେ ଏବେ ସେତେଟା ଧ୍ୟାନ ହିଁ ଦେଇନି। ଆଗକୁ ଯେତେବେଳେ ସିଲାବସ୍ ମୋର ସରିବ, କେମିଷ୍ଟ୍ରି ହେଉ କି ବାୟୋଲୋଜି ହେଉ, ଯାହା ବି ସରିବ, ତାପରେ ମୁଁ MCQ attend କରିବି। ଆଉ ବହୁତ ପିଲା ପଚାରୁଛନ୍ତି, ଦିଦି ଆପଣ ପେଡ଼ାଗୋଜି ଆରମ୍ଭ କଲେଣି କି ନାହିଁ, କେଉଁଠୁ ପଢ଼ୁଛନ୍ତି କ'ଣ? ପେଡ଼ାଗୋଜି ମୁଁ ଜମା ମଧ୍ୟ ଆରମ୍ଭ କରିନି। ପେଡ଼ାଗୋଜି ମୁଁ ଆରମ୍ଭ କରିବି, ଏଇ ସିଲାବସ୍ ସରିଲେ ହିଁ ମୁଁ ଏପଟେ ପେଡ଼ାଗୋଜି ଆରମ୍ଭ କରିବି, ପ୍ଲସ୍ ଚାପ୍ଟର ୱାଇଜ୍ MCQ ଆଉ ମକ୍ ଟେଷ୍ଟ ଦେବି ବୋଲି ମୁଁ ଭାବିଛି। ପେଡ଼ାଗୋଜି ଦେଖନ୍ତୁ, ପେଡ଼ାଗୋଜି ମୁଁ ଭାବୁଛି ଆମେ 4-5 ଦିନରେ ମଧ୍ୟ ଆମେ କଭର୍ କରିପାରିବା। କିନ୍ତୁ ଏଇଟା କେମିଷ୍ଟ୍ରି ଆଉ ବାୟୋଲୋଜିଟା ଗୋଟେ ଭାଷ୍ଟ ସିଲାବସ୍ ଯେହେତୁ ଆମର SSB TGT ପାଇଁ ହଉ, ଆଉ କ୍ୱେଶ୍ଚିନ୍ ଲେଭେଲ୍ ଆପଣମାନେ ଜାଣିଥିବେ। ଆମର ନର୍ମାଲି ରେଗୁଲାର ଟିଚର୍ RSTରେ ଯେଉଁ ଲେଭେଲ୍ର କ୍ୱେଶ୍ଚିନ୍ ଆସେ କି OSTରେ ଯେଉଁ ଲେଭେଲ୍ର କ୍ୱେଶ୍ଚିନ୍ ଆସେ କି OTETରେ ଯେଉଁ ଲେଭେଲ୍ର କ୍ୱେଶ୍ଚିନ୍ ଆସେ, ସେଇ ଲେଭେଲ୍ର କ୍ୱେଶ୍ଚିନ୍ ମାନେ SSB TGTରେ ଆସେନି। SSB TGTରେ ପୁରା ମାନେ ଅଧିକ ମାନେ ହାୟର କ୍ୱାଲିଟିର କ୍ୱେଶ୍ଚିନ୍ ଆସେ। ତ ଆମକୁ ତାକୁ ଧରିକି ପ୍ରିପାରେସନ୍ ହେବାକୁ ପଡ଼ିବ, ବିଟ୍ ୱାଇଜ୍ ବିଟ୍ ପ୍ରିପାରେସନ୍ କରିବାକୁ ପଡ଼ିବ, ନା କି ଖାମଖିଆଲି ପ୍ରିପାରେସନ୍ କରିବାକୁ ପଡ଼ିବ। ସେ ପୁରା ଭିତରୁ ଭିତରୁ କ୍ୱେଶ୍ଚିନ୍ ପଚାରେ SSB TGTରେ। ଆପଣ ସେତିକି ଆପଣଙ୍କର ପ୍ରିପାରେସନ୍କୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଉପର ଠାଉରିଆ କରି ପଢ଼ିଲେ ହେବନି ଏଇ ଯେଉଁ SSB TGT ପାଇଁ, କାହିଁକିନା କମ୍ପିଟିସନ୍ ବହୁତ ବଢ଼ିଗଲାଣି। ଆପଣମାନେ ଦେଖି ହିଁ ଥିବେ 2024ର କେମିତି କ୍ୱେଶ୍ଚିନ୍ ଲେଭେଲ୍ ଥିଲା ଆମର, ବାୟୋଲୋଜି ହେଉ କି କେମିଷ୍ଟ୍ରି ହେଉ, ଆପଣ ଜାଣିଥିବେ। ଯଦି ନାହିଁ, ଆପଣ ଦେଖନ୍ତୁ, PYQ ଥରେ ଦେଖନ୍ତୁ, ଯେଉଁ ଚାପ୍ଟର ସରିଲାଣି ଆପଣ ଜାଣିପାରିବେ। ଖାଲି ଚାପ୍ଟର ଗୋଟେ ଚାପ୍ଟର ସରିଲେ ହେଉନି, ସେ ଚାପ୍ଟରକୁ ଯଦି ଆମେ ରିଭିଜନ୍ ନ କରିବା ତ ଗୋଟେ 2 ଦିନ ପରେ ଏମିତି ଲାଗୁଛି ଆଉ ଥରେ ନୂଆ ଲାଗୁଛି ସେଇଟା ପଢ଼ିଲେ। ତ ସେଇଥିପାଇଁ କିଛି ତରବର ନାହିଁ, ଆରାମସେ ଯିବା, ଚେଷ୍ଟା କରିବା ସିଲାବସ୍ଟା ଟିକେ ଜଲ୍ଦି ସାରିବାକୁ, କିନ୍ତୁ ହୁଏନି ଆକ୍ଚୁଆଲିରେ। ଏବେ ସାର୍ ଦେଖନ୍ତୁ କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରୁଛନ୍ତି ସାର୍। ଏବେ ଏକ୍ସକ୍ରିସନ୍ ଚାପ୍ଟରଟାକୁ ଆଉ ଗୋଟେ ଦୁଇଟା କ୍ଲାସ୍ରେ ସାର୍ଙ୍କର ସରି ବି ଯିବ ଏକ୍ସକ୍ରିସନ୍ ଚାପ୍ଟରଟା। ତ ସେ ଏବେ ସାର୍ ଯେଉଁ ବି ମାନେ ଚାପ୍ଟରର ଗୋଟେ ମାନେ ଭିଡ଼ିଓ ଆରମ୍ଭ କଲା ମାନେ ସେ MCQ ଟିକେ କରେଇକି ତାପରେ ଆରମ୍ଭ କରନ୍ତି। ତ ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ଦେଖେଇଲି, ଦେଖନ୍ତୁ କେମିତି ଲେଭେଲର କ୍ୱେଶ୍ଚିନ୍ ସେ ପ୍ରାକ୍ଟିସ୍ କରାନ୍ତି ଆମକୁ। ତ ଏମିତି ହିଁ ଏଇଆ ହେଉଛି କଥା। ମୁଁ ତାଙ୍କୁ କହିବି କି ଆପଣ ଏବେ ଜମା ମଧ୍ୟ MCQ ପାଇଁ, ମୁଁ ଜମା ମଧ୍ୟ MCQକୁ ସମୟ ଦେଇନି ଏପର୍ଯ୍ୟନ୍ତ। MCQ କରିବି, କିନ୍ତୁ ଏବେ ନୁହଁ, ଟିକେ MCQକୁ ମୁଁ ହାଡ଼ କରିଦେଇଛି। ଆଉ ପେଡ଼ାଗୋଜି ମଧ୍ୟ ମୁଁ ଯେତେବେଳେ ମୋର ବାୟୋଲୋଜି ଆଉ କେମିଷ୍ଟ୍ରି ସିଲାବସ୍ ସରିବ, ସିଲାବସ୍ ମାନେ ଚାପ୍ଟର ୱାଇଜ୍ ଯେତେବେଳେ ମୁଁ ନୋଟ୍ ମେକିଂ ମୋର ସରିଯିବ, ତାପରେ ମୁଁ ଆରମ୍ଭ କରିବି ପେଡ଼ାଗୋଜି। ଗୋଟେ ପେଡ଼ାଗୋଜିକୁ ଗୋଟେ 5 ଦିନ 6 ଦିନ ମୁଁ ସମୟ ଦେବି, ତାପରେ ମୁଁ MCQ attend କରିବି। ଚାପ୍ଟର ୱାଇଜ୍ ଦିନକୁ ଗୋଟେ ଗୋଟେ ୟୁନିଟ୍ ସାରିବି ପେଡ଼ାଗୋଜିର, ତାପରେ ମୁଁ ଇଏ ଦେବି, ମାନେ MCQ ଦେବି, ଆଟେଣ୍ଡ କରିବି ବା ମକ୍ ଦେବି, ଯାହା ବି। ତ ଏବେ ମୁଁ ପେଡ଼ାଗୋଜିକୁ ଜମା ମଧ୍ୟ ଧ୍ୟାନ ହିଁ ଦେଉନି। ଆଉ ରହିଲା ଜେଟି ପ୍ରିପାରେସନ୍ କଥା, ମୁଁ ତ ଆପଣଙ୍କୁ କହିଥିଲି କି ଜେଟି ପାଇଁ ମୁଁ ସେତିକି ସିରିୟସଲି ପ୍ରିପାରେସନ୍ ଏବେଠୁ ଆରମ୍ଭ କରିନି, କାହିଁକିନା ମୋର ଜେଟି ମୋ ମୁଣ୍ଡରେ ହିଁ ନାହିଁ। ମୋର ମେନ୍ ଫୋକସ୍ ହେଲା SSB TGT, ତାପରେ ଆସିବ ଜେଟି। ଯେତେବେଳେ ନୋଟିଫିକେସନ୍ ଆସିବ ତାପରେ ଭାବିବା। ତ କିନ୍ତୁ ଏବେ ଫିଲହାଲ ମୋର ମାଇଣ୍ଡରେ କେବଳ SSB TGT ହିଁ ଅଛି। ତ ଦେଖନ୍ତୁ, ସବୁ ପଢ଼ାପଢ଼ି ସରିଲା, ରାତିରେ ଟିକେ ଝଟା ରାଇ କଲୁ, ପାଟିକୁ ଜମା ମଧ୍ୟ କିଛି ଭଲ ହିଁ ଲାଗୁନଥିଲା ଖାଇବାକୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।